Our hearts beat to the city streets. We began to feel the fire.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଏଠି ଦେଖନ୍ତୁ, ଦୀପାବଳିର ବ୍ଲଗ୍ଟା ଥିଲା ସେଇଦିନ, ଆଉ ବହୁତ ଲେଟ୍ ହେଇଯାଉଛି ଆଉ ବ୍ଲଗ୍ ଦେବାରେ, ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେଇଥିବେ। ଆଉ ଏଇଠି କ'ଣ ହେଇଛି ନା, ସେଇଦିନ ତରତର ହେଇକିନା ପୁରା ଷ୍ଟାର୍ଟ କରିଥିଲି, ମାନେ ବହୁତ ଲେଟ୍ ହେଇଗଲାଣି। ସିଆଡ଼େ ଦୀପ ଫିପ ଲଗେଇକି ଇଏ କରିକି ଆସିଲା ବେଳକୁ ସବୁ ଏକା ସବୁ କାମ କଲା ବେଳକୁ ଇଏ କଲା ବେଳକୁ ହେଉନି, ଟାଇମ୍ ହେଇଯାଉଛି। ସେ ଯୋଗୁଁ ଝିଅ ବି ଆସିଗଲା, କହିଲା ମାମା ମୁଁ ଟିକେ ହେଲ୍ପ କରିବି ବୋଲି। ଝିଅ ବି ଆସିଯାଇଛି। ଆଉ ଦେଖନ୍ତୁ, ଏଇଠି ତାର ପ୍ରିପାରେସନ୍ ଚଲେଇଛି। ମୁଁ ଏପଟେ ସେ କହିଲା ଯେ ମାମା ଆଗ ପୂଜା ପାଇଁ କରିଦିଏ, ତାପରେ ଯାହା ଆମେ ଖାଇଲା ସମୟରେ, ଆମେ ତ ଖାଇଲା ବେଳକୁ ବହୁତ ଲେଟ୍ ହେବ, ମାନେ 10ଟା ପାଖାପାଖି ହେଇଗଲା। ଆଉ ସେଇ ଯୋଗୁଁ ମୁଁ କହିଲି ଆଗ ପୂଜା ସାରିଦିଏ, ତାପରେ ଯାହା କରିବି ବୋଲି। ଆଉ ସାରି ଦେଇଥିଲି, ଖାଲି ପୁରୀ ଛାଣିବାଟା ଲେଟ୍ କରିଦେଇଥିଲି। ଏଠି ବି ପାଢ଼ୀ ବାବୁ ବି ଥିଲେ ଏଠି, ସେ ସବୁ କଥା ହେଉଥିଲେ, ଇଏ ହେଉଥିଲେ। ଏଠି ଟିଭି ବି ଲଗେଇ ଦେଇଛି, ମନ୍ତ୍ର ତାର ଲକ୍ଷ୍ମୀଙ୍କର ମନ୍ତ୍ରଟା ଲଗେଇ ଦେଇଛି, ସେଇଠି ବି ଚାଲିଛି। ଏମିତି ହେଇକି ନା ଚାଲିଥିଲା କାମ ଆମର। ଝିଅ ଟିକେ ହେଲ୍ପ କରିଦେଲା ବେଳକୁ ଶୀଘ୍ର ଶୀଘ୍ର ଟିକେ ହେଇଗଲା। ଏମିତି କରି କରି ଶୀଘ୍ର କରିଦେଇଥିଲି। ଆପଣମାନେ ତ ଦେଖିଥିବେ ସର୍ଟ ଭିଡ଼ିଓରେ କ'ଣ କ'ଣ ବନେଇଥିଲି, କରିଥିଲି। ଆଉ ଏଇଠି ମୁଁ ଇୟରଫୋନ୍ ଦେଇକି ମନ୍ତ୍ର ବି ତାର ଗୋଟେ ମୋବାଇଲରେ ଗୋଟେ ଲଗେଇ ଦେଇଥିଲି, ସେଇଟା ବି ଶୁଣୁଥିଲି। ଏମିତି ଚାଲିଥିଲା ମୋର ଛୁଟୁରୁ କୁଟୁରୁ କାମ ଇଏ କରିକି ମୁଁ କେମିତି ସାରିବି, ସେଇ ଯୋଗୁଁ ମୋର ଟିକେ ବ୍ୟସ୍ତ ହେଇକି ମୁଁ ଶୀଘ୍ର ଶୀଘ୍ର କରୁଥିଲି। ଏଠି ଯେଉଁ ନୂଆ କଡ଼େଇ ଆଣିଥିଲି, ଆପଣମାନେ ଦେଖିଥିବେ, 2 ଦିନ ଆଗରୁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଦୀପାବଳିର 2 ଦିନ ଆଗରୁ। ଏଇଠି ସବୁ ମାନେ ସେଇ କଡ଼େଇରେ, ନୂଆ କଡ଼େଇରେ ହିଁ କରିଦେଇଥିଲି। ମୁଁ 2 ଦିନ ଆଗରୁ ମୁଁ ଷ୍ଟାର୍ଟ କଲିଣି। ଆଉ ସେଇଦିନ ତ ଜାଣିଛନ୍ତି, ସେଦିନ ମାନେ ଦୀପାବଳି ଦିନ ହିଁ ଷ୍ଟାର୍ଟ କରିନଥିଲି, ଏମିତି ହେଇଥିଲା। ଆଉ ତାପରେ ସବୁ ଏଇଠି ସବୁ ରଖା ହେଇଥିଲା, ସବୁ ସୋନପାପୁଡ଼ି ଇଏ ସବୁ ରଖା ହେଇଥିଲା, ସେଇଗୁଡ଼ା ବି ସବୁ କାଢ଼ିକି ନାଇଁ କରିକି ଝିଅ ପ୍ରିପାରେସନ୍ କରୁ ସବୁ ଝିଅ ପ୍ରିପେୟାର କରିକି ସର୍ଟ ଭିଡ଼ିଓ ଏମିତି ଲଙ୍ଗ୍ ଭିଡ଼ିଓ ଏମିତି ସବୁ ତା ଅନୁସାରେ ସିଷ୍ଟମ୍ରେ ସିଏ ପୁରା ନେଉଥିଲା, ମାନେ ସୁଟ୍ କରୁଥିଲା, ଇଏ କରୁଥିଲା ସେଇଠି ରଖିକିନା, କାହିଁକିନା ଲାଇଟ୍ ଆଲୋଟା ଠିକ୍ ସେଇଠି ହିଁ ପଡ଼ୁଛି। ଏପଟ ଲାଇଟ୍ଟା ଦେଇନଥିଲି, କାହିଁକିନା କ୍ୟାମେରାକୁ ପୁରା ବହୁତ ଜୋର ଆଲୁଅ ହେଇଯାଉଛି ବୋଲି ସେଇ ଯୋଗୁଁ ବନ୍ଦ କରିଦେଲି ଏମିତି, କାହିଁକିନା ଲାଇଟ୍ ଆଲୋଟା କ୍ୟାମେରାକୁ ପଡ଼ିଗଲା ମାନେ ଭଲ ଦେଖାଯାଉନି, ସେ ଯୋଗୁଁ ତାକୁ ବନ୍ଦ କରିଦେଇଥିଲି ଏମିତି। ସେଥିଯୋଗୁଁ ଏଇଠି ଦେଖନ୍ତୁ, ମୁଁ ସବୁ ତା ଅନୁସାରେ ପ୍ରିପାରେସନ୍ କରୁଛି। କରିସାରିବା ପରେ ମୁଁ ଏବେ ମାନେ ଯିବି ପୂଜା କରିବା ପାଇଁ। ଆଉ ମୋର ଶାଢ଼ୀ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏ ଶାଢ଼ୀ ତ ଆପଣମାନେ ଦେଖିଥିବେ, ମୁଁ ଯେଉଁ ହଲ୍ ଭିଡ଼ିଓ ଦେଇଥିଲି ସେ ଶାଢ଼ୀର ଇଏଟା, ମାନେ ଶାଢ଼ୀଟା। ଆଉ ୟାର ବ୍ଲାଉଜ୍ ପିସ୍ ମୁଁ ସିଲେଇ କରିନଥିଲି, କାହିଁକିନା ୟାର ତ ବ୍ଲାଉଜ୍ ପିସ୍ ମାନେ ଦେବାକୁ ପଡ଼ିବ, ଦେଇନଥିଲି। ତ ଦେବି, ତାଙ୍କ ଘରକୁ ନେଇକି ଦେବି। ତ 2ଟା 3ଟା ବ୍ଲାଉଜ୍ ଅଛି, ତାକୁ ନେଇକି ଦେବାକୁ ପଡ଼ିବ। ଆଉ ଲେଟ୍ ହେଇଯାଉଛି, ଆଉ ସେପଟେ ଯାଇନାହିଁ ତ ସେଇ ଯେଉଁ ଦେଇନାହିଁ। ଆଉ ସେପଟେ ଯେତେବେଳେ ଯିବି ନା, ମୁଁ ତାକୁ ମାନେ ତାଙ୍କୁ ଦେଇଦେବି ବ୍ଲାଉଜ୍ 2ଟା 3ଟା ଅଛି, ଆଉ ଟିକେ ରେଡ଼ି କରିଦେବେ। ମୋତେ ଦରକାର ବି ଶୀଘ୍ର ଶୀଘ୍ର ମୋର, କାହିଁକିନା ମୋର ଅଛି ବି ବାହାରକୁ ଟିକେ ଯିବାର, ଦେଖିବା କ'ଣ ହେଉଛି। ଆଉ ମୁଁ ଆଗରୁ କିଛି କହୁନି ଆପଣମାନଙ୍କୁ, ଯେତେବେଳେ ଯିବି ଆପଣମାନଙ୍କୁ ମୁଁ ଜଣେଇବି କୁଆଡ଼େ ଯାଉଛି କ'ଣ। ଏମିତି ସବୁ କାମ ଥିଲା। ଆଉ ଏଇଠି ମୁଁ ତରତର ହେଇକି 5ଟା କି 7ଟା ଏମିତି କ'ଣ କରିଥିଲି ପୁରୀ। ଆଉ ତାପରେ ମୁଁ କହିଲି ଯେ ନାଇଁ, ଆଗ ପୂଜାଟା ସାରିଦିଏ, କାହିଁକିନା ପୂଜାଟା ମାନେ ଟାଇମ୍ ଅନୁସାରେ ହେବା ଦରକାର। ସେଇ ଯୋଗୁଁ ମୁଁ ତା ଅନୁସାରେ ଶୀଘ୍ର ଶୀଘ୍ର ସାରି ଦେଉଥିଲି, ମାନେ କରିଦେଉଥିଲି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏଇଟା ବି ଝିଅ ବି ଯେଉଁଟା ପିନ୍ଧିଛି ଆପଣମାନେ ଦେଖିଥିବେ, ମୁଁ ହଲ୍ ଭିଡ଼ିଓରେ ଦେଖେଇଥିଲି, ନୂଆ ଡ୍ରେସ୍ଟା ସିଏ ବି ପିନ୍ଧିଛି। ଆଉ ଛୁଆ ଆଉ ପୁଅ ତ ଜାଣୁଛନ୍ତି, ପୁଅ ତ ସେଥିରେ ମାନେ ତାର ତ ବେଶୀ ଇଣ୍ଟରେଷ୍ଟ ନାହିଁ କି ତା ଡାଡ଼ିର ବି ବେଶୀ ଇଣ୍ଟରେଷ୍ଟ ନାହିଁ। ଆଉ ସେମାନେ ଯାହା ହେଲେ ବି ଚଳିବ, ସେମାନେ ପିନ୍ଧି ବି ନଥିଲେ। ମୁଁ ବାହାର କଲି, ଇଏ କଲି, ମାନେ ଯେଉଁଟା ଆଣିଥିଲି, ଯେଉଁଟା ଗୋଟେ ଥିଲା ଡ୍ରେସ୍ ଆଣିନଥିଲି, ମାନେ ଥିଲା ଡ୍ରେସ୍ଟା ସେଇଟା ବାହାର କରିଥିଲି, କିନ୍ତୁ ପିନ୍ଧିଲେନି। କହିଲେ ନା ପିନ୍ଧିବୁନି ବୋଲି କହିକି ପିନ୍ଧିଲେନି। କିଏ ମାନେ ଜାଣିଥିବେ ତ ଆଉ କ'ଣ ସେମାନେ, ମାନେ ତା ଡାଡ଼ି ଆଉ ସିଏ ନୁହଁ, ମାନେ ପାଢ଼ୀ ବାବୁ ଆଉ ତା ପୁଅ ଟୋଟାଲ୍ ସେଇଗୁଡ଼ା ଇଣ୍ଟରେଷ୍ଟ ହିଁ ନାହିଁ ତା'ର। ଆଉ ଝିଅର ମୋର ତା'ର ଇଣ୍ଟରେଷ୍ଟ ରହୁଛି, ଇଏ କରୁଛି, ମାନେ ଯେଉଁଟା ହେଲେ ପିନ୍ଧିବା ପାଇଁ ଇଏ କରିବା ପାଇଁ ତ ମାନେ ତାଙ୍କୁ ଆମ ଦୁଇ ଜଣଙ୍କୁ ଭଲ, ସେ ଦୁଇଟାର ବାପ ପୁଅର ପୁରା ଓଲଟା।
ଆଉ ଏଇଠି ଦେଖନ୍ତୁ, ମୋର କ'ଣ ହେଇଛି ନା, କ'ଣ କହିଲେ, ମୋର ନେକଲେସ୍ଟା ଯେଉଁ ଆପଣମାନଙ୍କୁ ଦେଖେଇ ନଥିଲି, ଏ ନେକଲେସ୍ଟା। ଆଉ ଏ ନେକଲେସ୍ ଯେଉଁ ଉପରଟା ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ। ଆଉ ସେ ନେକଲେସ୍ଟା ବି ଆଣିଥିଲି, ନୂଆ ଆସିଥିଲା। ଆଉ ସେଇଥି ଯୋଗୁଁ ଆପଣମାନଙ୍କୁ ସେଇଦିନ ପିନ୍ଧି ଦେଇଥିଲି। ସେ ଯେଉଁ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମଙ୍ଗଳସୂତ୍ରଟା ବି ନୂଆ ଥିଲା। ଆଉ ଦେଖିବେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆପଣ ଯଦି ଲିଙ୍କ୍ ମାଗିବେ, ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି। ଆଉ ଆପଣ ସେଇ ପରଚେସ୍ କରିପାରିବେ, ସେଇଠୁ ଯାଇକିନା ପରଚେସ୍ କରିପାରିବେ। ଏମିତି ଏମିତି ସବୁ କାମ ସାରିକିନା ମୁଁ ଶୀଘ୍ର ଶୀଘ୍ର, ମାନେ ବ୍ୟସ୍ତ, ମାନେ ଏତେ ବ୍ୟସ୍ତରେ ମୁଁ ଶୀଘ୍ର ଶୀଘ୍ର ରୋଷେଇ କରୁଥିଲି। ଆପଣମାନେ ଦେଖୁଥିବେ, ମୁଁ ତରତର ହେଇକି ମାନେ ବହୁତ ଟେନସନ୍ରେ କରୁଛି। କ'ଣ ପାଇଁ ଟେନସନ୍ ବି ହେଉଛି, ମୁଁ ବି ଜାଣିପାରୁନି। ବୋଧେ ଟାଇମ୍ ହେଲାନି, ସେ ଯେଉଁ ଏମିତି ହେଉଥିଲି କ'ଣ। ଏମିତି ଚାଲିଥିଲା ମୋର ଟିକେ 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 କାମ ଇଏ କରିକି ମୁଁ କେମିତି ସାରିବି, ସେଇ ଯୋଗୁଁ ଥିଲି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। କ'ଣ ହେଇଛି ନା, ମାନେ ଭିଡ଼ିଓ ମୁଁ ବନେଇ ଦେଉଛି, ମୁଁ ସୁଟ୍ କରିଦେଉଛି, କିନ୍ତୁ ଏଡ଼ିଟ୍ କଲାବେଳୁ ଟାଇମ୍ ହେଉନି, ପ୍ରୋବ୍ଲେମ୍ ହେଉଛି ମୋତେ। ଆଉ ଏହା ସବୁ ପ୍ରୋବ୍ଲେମ୍ ଯୋଗୁଁ ମୁଁ କରିପାରୁନି। ଭିଡ଼ିଓ ଏଡ଼ିଟିଂ କଲେ ତ ଆପଣମାନଙ୍କୁ ଦେବି ନା, ସେଇ ଯେଉଁ ସର୍ଟ ଭିଡ଼ିଓ ଗୋଟେ ଗୋଟେ ଛାଡ଼ି ଦେଉଛି, ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୋତେ ମୁଁ ତ ଆପଣମାନଙ୍କୁ କହୁଛି ମୁଁ ଛାଡ଼ିବି ବୋଲି, କିନ୍ତୁ ମୁଁ ଛାଡ଼ି ବି ପାରୁନି ଏହା ପ୍ରୋବ୍ଲେମ୍ ଯୋଗୁଁ। ମାନେ ଭିଡ଼ିଓ କ'ଣ ସୁଟ୍ କରିଦେବାଟା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାକୁ ଏଡ଼ିଟ୍ କଲାବେଳୁ ମାନେ 2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ଲାଗୁଛି। ଯାହା ବି ହେଲେ 2 ଘଣ୍ଟା 2.5 ଘଣ୍ଟା ଲାଗିଯାଉଛି, ସେଇଥି ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ଆଉ କନଷ୍ଟାଣ୍ଟ 2 ଘଣ୍ଟା ବସିଲା ବେଳୁ ମୋତେ ଭାରି ଟେନସନ୍। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ରଙ୍ଗୋଲି ପକାଇଥିଲି, ଆପଣମାନଙ୍କୁ ଦେଖେଇଥିଲି କେମିତି କ'ଣ ରଙ୍ଗୋଲି ପକାଇଛି। ରଙ୍ଗୋଲି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ନୂଆ ଯିଏ ବି ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେଇଥିବେ। ଆଉ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Till then, bye bye. ଏଇଠି ଦେଖନ୍ତୁ, ଯାହା ଯାହା ଆସିଥିଲା ଡ୍ରାଏ ଫ୍ରୁଟ୍, ସେଇଟା ଆପଣମାନଙ୍କୁ ଦେଖେଇଦେଲି। ଆଉ କ'ଣ କ'ଣ କେମିତି ଝିଅ ପ୍ରିପାରେସନ୍ କରିଥିଲା ବି ଆପଣମାନଙ୍କୁ ଦେଖିଥିବେ ଲଙ୍ଗ୍ ଭିଡ଼ିଓରେ। ଆଉ ଏବେ ବି ଦେଖେଇଦେବି ଆପଣମାନଙ୍କୁ, ଆପଣମାନେ ଦେଖ। ଏଇଠି ଦେଖନ୍ତୁ, ମୁଁ ମାନେ ଫଟୋ ସୁଟ୍ ସବୁ ସରିଲା ପରେ ଯାହା ଭିଡ଼ିଓ ଫଟୋ ବି ଉଠେଇଥିଲୁ ଝିଅର ମୋର। ଉଠେଇକିନା ଫଟୋ ସବୁ ଦେଖନ୍ତୁ କେମିତି କ'ଣ ଉଠେଇଛୁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ କେମିତି ଲାଗୁଛି ଆମେ ଦୁଇ ଜଣ ବି କମେଣ୍ଟ କରିବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
Till then, bye bye.